କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଡେଙ୍ଗୁ ରୋଗର ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଡେଙ୍ଗୁ ରୋଗର ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଲମପୁର ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଣ୍ଡାଙ୍ଗୀ, ତହସିଲଦାର ରୁଦ୍ରମୋହନ ନାୟକ, ଶିଶୁ ବିକାଶ ଅଧିକାରୀ ପ୍ରତିମା ରାଣୀ ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ସୁଶୀଲ କୁମାର ମୁଣ୍ଡ, କ୍ଷେତ୍ର ପରିଦର୍ଶିକା ବାସନ୍ତୀ ନାୟକ, ସୂର୍ଯ୍ୟକାନ୍ତି ବେହେରା, କଲମପୁର ଅଗ୍ନିଶମ ଅଧିକାରୀ ଶଙ୍କର ପ୍ରସାଦ ତ୍ରିପାଠୀ, ସମିତି ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଡାକ୍ତର ଅଙ୍କିତ ପଣ୍ଡା, ଡାକ୍ତର ଅମୂଲ୍ୟ କୁମାର ବେହେରା ଯୋଗ ଦେଇଥିଲେ। ଏହି ବୈଠକରେ ଡେଙ୍ଗୁ ରୋଗର କାରଣ, ନିରାକରଣ ଏବଂ ନିୟନ୍ତ୍ରଣ ଉପରେ ଆଲୋଚନା କରାଯାଇଥିଲା। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ, ଯାହା ଜଣେ ଆକ୍ରାନ୍ତଙ୍କଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ତେଣୁ ଏହାର ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆଲୋଚନା କରିଥିଲେ। ଡେଙ୍ଗୁ ରୋଗ ବିଷୟରେ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ହେଲେ ସ୍ୱାସ୍ଥ୍ୟ ବିଭାଗ ସହ ସମସ୍ତ ବିଭାଗ ମିଳିତ ଭାବେ କାର୍ଯ୍ୟ କଲେ ଡେଙ୍ଗୁ ରୋଗକୁ ନିୟନ୍ତ୍ରଣ କରିପାରିବା ବୋଲି ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିତ୍ର ପ୍ରକାଶ କରିଥିଲେ। ନିକଟରେ କଲମପୁର ଅଞ୍ଚଳରୁ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛି। ତେଣୁ ସମସ୍ତେ ତାର ପ୍ରତିରୋଧ ପାଇଁ ସଜାଗ ରହିବାକୁ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବୈଠକରେ ସମସ୍ତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସିଏଚ୍ଓଙ୍କ ସମେତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଏବେ ଯାହା ଦେଖାଯାଉଛି, ଓଡ଼ିଶାରେ ଡେଙ୍ଗୁର ପ୍ରଭାବ ଜୋର ବଢ଼ି ଚାଲିଛି। ବିଗତ 2 ଦିନ ଭିତରେ 200 କେସ୍ ବାହାରିଛି ଓଡ଼ିଶାରେ ଏବଂ କଲମପୁରରେ ଆମର କରିବାର ମୂଳ ଉଦ୍ଦେଶ୍ୟ ରହିଲା, କଲମପୁରରେ ଗୋଟିଏ କେସ୍ ଆମେ ପାଇଥିଲୁ। ତେଣୁକରି କଲମପୁରରେ ଗୋଟେ କନଭର୍ଜେନ୍ସ ମିଟିଂ କଲେ। ସବୁ ଡିପାର୍ଟମେଣ୍ଟର ଲୋକ ଥିଲେ, starting from block till BEO education, CDPO and all PRI members ନେଇକି ଗୋଟେ ମିଟିଂ କଲୁ, ଯେମିତି ଲୋକ ସଚେତନତାର ବାର୍ତ୍ତାଟା ଲୋକଙ୍କ ପାଖକୁ ଘରେ ଘରେ ପହଞ୍ଚିବ। ଯେମିତି
ଜନସାଧାରଣ କିଭଳି ସଚେତନ ହେବା ଆବଶ୍ୟକ?
ଜନସାଧାରଣ ପ୍ରଥମେ ନିଜର ଘରର ପାରିପାର୍ଶ୍ୱିକ ଜାଗାରେ ଯେଉଁ ଟିଣ ଆବର୍ଜନା ଅଛି, ବଡ଼ କୁଣ୍ଡ ଅଛି, ମାଟି ହାଣ୍ଡି ଅଛି, ସେଗୁଡ଼ାକୁ କେବେ ହେଲେ ପାଣି ରହିବାକୁ ଦେବେ ନାହିଁ, ନମ୍ବର 1। ନମ୍ବର 2, ଏୟାର କୁଲର୍। ଏବେ ଖରା ଥିଲା, ଏଠି ବହୁତ ଗରମ ଥିଲା, ତ ଲୋକ ଏୟାର କୁଲର୍ ୟୁଜ୍ କରନ୍ତି। ଏୟାର କୁଲର୍ ପାଣି ଡ୍ରେନ୍ କରିବାକୁ କୁହାଯାଇଛି। ତା ସହିତ କୁହାଯାଇଛି, ସପ୍ତାହରେ ଗୋଟେ ଦିନ ଡ୍ରାଇ ଡେ ପାଳନ କରନ୍ତୁ।
କୋଅର୍ଡିନେସନ୍ ମିଟିଂ, ଡେଙ୍ଗୁ ସଚେତନତା ଶିବିର, ମାନେ ସବୁ ବିଭାଗର ସମନ୍ୱୟରେ ହିଁ ଆମେ ସଚେତନତା ଆଣିପାରିବୁ, ସେୟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ PRI member, ଆମର BDO sir, ତହସିଲଦାର sir, ICDS sir, chairman sir, ABO sir, ସମସ୍ତଙ୍କୁ ଆମେ କରିଥିଲୁ, ଇନକ୍ଲୁଡ଼ିଂ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି। ସେଥିଲାଗି ଆମେ ଆଜି ଆୟୋଜନ କରିଥିଲୁ ଏଟା ଡାକିକରି।
ସାର୍, ଡେଙ୍ଗୁର ଲକ୍ଷଣ କ'ଣ ସବୁ ରହୁଛି? କେଉଁଭଳି ଭାବରେ ସଚେତନ ହେବା ଆବଶ୍ୟକ?
ଡେଙ୍ଗୁ ଗୋଟେ ଭାଇରାଲ ଜ୍ୱର। ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ହେଇଥାଏ। ଦିନବେଳା କାମୁଡ଼ିଥାଏ। କାମୁଡ଼ିବାର 6-7 ଦିନ ଭିତରେ ଲକ୍ଷଣ ପରିପ୍ରକାଶ ପାଇଥାଏ। ଲକ୍ଷଣ ମୂଳତଃ ହେଲା ଆମର ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ଆଖି ଡୋଳା ପେନ୍ ହେବା, ବ୍ୟାକେକ୍ ହେବା ବା ପଟ ପିଠି ବଥା ହେବା, ଜଏଣ୍ଟ ପେନ୍ ହେବା ଏବଂ ଜଟିଳ ପରିସ୍ଥିତିରେ ପେଟ ବଥା, ରକ୍ତବାନ୍ତି ହେବା, ବିଭିନ୍ନ ଜଟିଳ ଲକ୍ଷଣ ବି ଅଛି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.